ପ୍ରିୟା ପାହାଡ଼ ସିଂ ଜିନ୍ଦାବାଦ।
ଯାହା ପ୍ଲାନ୍ କରିଥିଲି ସବୁକିଛି ସେଇ ଅନୁସାରେ ଚାଲିଛି।
ଆରେ ଭାଇ, ମୁଁ ତ ନିଜେ ଅଟୋ ଚଲେଇବି, ମୋର ପୁଣି କ'ଣ ହବ? ହାଁ, ମୋର କିଛି ଅସୁବିଧା ହବନି ତ?
ଡରନି, ତମର କିଛି ହବନି। ବମ୍ ଫୁଟିବା ଆଗରୁ ତୁମେ ବାହାରିକି ପଳେଇବ, ତାପରେ ବମ୍ ଫୁଟିବ।
ହଉ, ଠିକ୍ ଅଛି।
ସିଏ ତ ଭବାନୀ ପାହାଡ଼ ସିଂ। ସିଏ ଏଠିକି କାହିଁକି ଆସିଛନ୍ତି ଆଉ ଏମିତି ଲୁଚିକି କାହିଁକି ଠିଆ ହେଇଛନ୍ତି? ସିଏ ଗୋଟେ ରିମୋଟ କାହିଁକି ଧରିଛନ୍ତି? ମୁଁ ତ ସତରେ ବୁଝି ହିଁ ପାରୁନି ସେ ଏଠିକି କୋଉ ଉଦ୍ଦେଶ୍ୟରେ ଆସିଛନ୍ତି।
3, 2,
ଭାଇ, ଆରେ ଭାଇ, ଓ ଭାଇ, ତମେ ଏମିତି ଗାଡ଼ି ଛାଡ଼ିକି କୁଆଡ଼େ ଚାଲିଗଲ ଭାଇ? ରୁହ ରୁହ, ସମସ୍ତେ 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 ମୋ କଥା ଶୁଣ, ରହିଯାଅ ସମସ୍ତେ। ଏଠୁ ଯେତେ ଶୀଘ୍ର ପାରୁଛ ଗାଡ଼ିରୁ କୁଆଡ଼େ ଦୂରକୁ ଚାଲିଯାଅ।
ପ୍ରିୟା, କଣ ହେଲା? ତମେ ଏମିତି କାହିଁ କହୁଛ?
ସେ ଅଟୋରେ ବମ୍ ଲାଗିଛି। ମାମା, ଦୂରକୁ ଚାଲିଯାଅ। ସମ୍ଭବ।
1।
ସମସ୍ତେ ସମସ୍ତେ ଚାଲିଯାଅ ଏଠୁ। ମାମା,
ପ୍ରିୟା, ପ୍ରିୟା, ତମେ ଠିକ ଅଛ?
ହଁ, ମୁଁ ଠିକ ଅଛି। ଏଠି ସମସ୍ତେ ତ ଅଛନ୍ତି। ଆଶ୍ରମର ଝିଅମାନେ କୁଆଡ଼େ ଗଲେ ସମସ୍ତେ? ଆଉ ଏଠି ସମ୍ଭବ ଅଛନ୍ତି, ଘର ଲୋକ ସମସ୍ତେ ଅଛନ୍ତି, କିନ୍ତୁ ବଂଶୁ କୁଆଡ଼େ ଗଲା?
ବଂଶୁ, ବଂଶୁ, ବଂଶୁ,
ବଂଶୁ,
ବଂଶୁ, ବଂଶୁ, ବଂଶୁ, ବଂଶୁ,
ବଂଶୁ, ବଂଶୁ,
ବଂଶୁ, କଣ ହେଲା ତମର? ବଂଶୁ, ବଂଶୁ, ଆଖି ଖୋଲ ବଂଶୁ, ଉଠ ବଂଶୁ, ପ୍ଲିଜ।
ବଂଶୁ, ଏ ମା, ମାରେ ଆଖି ଖୋଲ ବଂଶୁ।
କଣ ହେଇଗଲା ବଂଶୁ?
କଣ ହେଇଗଲା ତୋର ମା? ବଂଶୁ,